ସ୍ୱସ୍ତ। ହରି ଓମ୍। ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ କ୍ଲାସକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ମୁଁ ଏଠାରେ ବୋତଲର ଚିତ୍ର ଅଙ୍କନ କରିବି। ବୋତଲ ଚିତ୍ର କେମିତି ଅଙ୍କନ କରିବି ଧ୍ୟାନ ଦେବା। ସେଇ ବୋତଲ ଚିତ୍ରକୁ ଆମେ କରିବା। ମୁଁ ମାପ ଅନୁସାରେ କରୁଛି, ସମସ୍ତେ ଧ୍ୟାନ ଦେବ। ମୁଁ ତମକୁ କହିଥିଲି ପଦ୍ଧତି ଚିତ୍ର ଅଭ୍ୟାସ କରିବା ପାଇଁ। ସବୁବେଳେ ପଦ୍ଧତି ଚିତ୍ର ବା ତମର ସ୍କେଲରେ ପ୍ରତ୍ୟେକ ଦିନ ଗାର ପକାଇବା ପାଇଁ 10ଟା 15ଟା ଗାର ପକାଇବ, ବୃତ୍ତ ଆଉ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର କରିବ ବୋଲି କହିଥିଲି ତମକୁ ସବୁବେଳେ। ତମେ ବର୍ତ୍ତମାନ ଆମେ ଏଇ ଆୟତ କ୍ଷେତ୍ରକୁ ନେଇକିରି ଆମେ କ'ଣ କରିବା? ବୋତଲ ଚିତ୍ର କରିବା। ମୁଁ ତମକୁ ଆୟତ କ୍ଷେତ୍ର କ'ଣ କହିଥିଲି? ମୁଁ ତମକୁ ଆୟତ କ୍ଷେତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜ ଚାରି ଆବଦ୍ଧ ଚିତ୍ରର ଚତୁର୍ଭୁଜ ହେଇଥିବ, ସେ ଆବଦ୍ଧ ହେଇଥିବ, ଆବଦ୍ଧ ଚିତ୍ରର କ'ଣ ପରସ୍ପର ବାହୁ, ମୁହାଁମୁହିଁ ବାହୁ ସମାନ ଥିବ। ହେଲା, ମୁହାଁମୁହିଁ ବାହୁ ସମାନ ଥିବ, ପରସ୍ପର ଅର୍ଥାତ୍ କ'ଣ ବିପରୀତ ବାହୁ ସମାନ ଥିବ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ଥିବ, ତାକୁ ଆୟତ ଚିତ୍ର କୁହାଯାଏ। ବର୍ତ୍ତମାନ ଆମେ ଆୟତ ଚିତ୍ର ଏଠାରେ ଅଙ୍କନ କରିକିରି ଆମେ କ'ଣ କରିବା? ବୋତଲ ଚିତ୍ର ଅଙ୍କନ କରିବା। ଧ୍ୟାନ ଦେଇକି ଦେଖିବା। ଆମେ ମାପଟା ମୁଁ କହୁଛି ତମକୁ। ଆମେ କ'ଣ କରିବା? ଧ୍ୟାନ ଦେଇକି ଦେଖିବା। ଆମେ ମାପଟା ମୁଁ କହୁଛି ତମକୁ। ଆମେ କ'ଣ କରିବା? 15 ସେମି ଦୈର୍ଘ୍ୟ, 15 ସେମି ଦୈର୍ଘ୍ୟ ନେଇକି ଆମେ କ'ଣ କରିବା? ଏଠି ଗୋଟେ ଆୟତ ଚିତ୍ର ଅଙ୍କନ କରିବା। ଆର ଦୈର୍ଘ୍ୟ କେତେ ସେମି? 15 ସିଏମ୍। ଦୈର୍ଘ୍ୟ କେତେ ସେମି? 15 ସିଏମ୍। ଦେଖାଯାଉଛି ସମସ୍ତଙ୍କୁ ଏ ଗାର? କେତେ ସେମି ଆର ଦୈର୍ଘ୍ୟ? 15 ସିଏମ୍। ପ୍ରସ୍ଥ କେତେ ନେବା? 6 ସିଏମ୍। ଏହାର ପ୍ରସ୍ଥ ହଉଛି କେତେ? 6 ସିଏମ୍। ଦୈର୍ଘ୍ୟ ଆଉ ଆୟତଚିତ୍ରର 15 ସିଏମ୍। କେତେ ୟାର ଦୈର୍ଘ୍ୟ? 15 ସିଏମ୍। ହେଲା, ୟା ଦୈର୍ଘ୍ୟ କେତେ? 6 ସିଏମ୍। ମନେ ହେଲା? ଦୈର୍ଘ୍ୟ କେତେ ସିଏମ୍? ଏ 15 ସିଏମ୍। ୟା କେତେ? 6 ସିଏମ୍। ଏଠି କେତେ? 6 ସିଏମ୍। ମନେ ହେଲା? ଆୟତ ଚିତ୍ର ଯୋଉ କଲେ ଆମର, ଏଇଟା ହେଲା କଣ? ପ୍ରଥମେ ଗୋଟେ ଆୟତ ଚିତ୍ର। ଆର ଦୈର୍ଘ୍ୟ ହେଲା 15 ସିଏମ୍। ହେଲା, ଏଇ ଦୁଇଟି ବାହୁ ପରସ୍ପର ବାହୁ ସମାନ। ମୁଁ କହିଥିଲି ଇଏ 15 ସିଏମ୍, ଇଏ 15 ସିଏମ୍, ଇଏ 6 ସିଏମ୍, ଇଏ 6 ସିଏମ୍, ପ୍ରସ୍ଥ ହେଲା 6 ସିଏମ୍। ହେଲା, ଆମେ କଣ କରିବା? ଆକୁ ଚାରି ଭାଗ କରିବା। ଚାରି ଭାଗ କରିବା ଅର୍ଥାତ୍ କଣ କରିବା? କୋଉଟା କେତେ ଭାଗ କରିବା ମୁଁ କହୁଛି, ଶୁଣ ଧ୍ୟାନ ଦେଇକି। ଆମେ ଉପରୁ କଣ କରିବା? ଇଏ 3 ସେମି ନେବା। ଇଏ କେତେ ସେମି ନେବା? 3 ସେମି। ଏପଟୁ ମଧ୍ୟ ଆମେ 3 ସେମି ଚିହ୍ନ କରିବା। କେତେ? 0 ଠାରୁ 3 ଗାର ଦେଲେ। ପୁଣି ଆମେ କଣ କରିବା? ଆଉ ଥରେ 3 ସେମି ନେଲେ, 3 ସେମି, ଇଏ 3 ସେମି ହେଲା। ବୁଝିଲା? କିନ୍ତୁ ଏଇଟା ଆମେ କେତେ ନେବା? 6 ସେମି ନେବା। 3 3 6, ତଳ 3 ନେବା। ଏଇଟା ଆମେ 6 ସେମି ନେବା। କେତେ ନେବା? 6 ସେମି। 6 ସେମି ହେଲା। ଆମେ କେତେ ଭାଗ କଲେ? ଚାରି ଭାଗ କଲେ। ପ୍ରଥମେ 3 ସେମି ହେଲେ, କେତେ ସେମି ନେବା? 3 cm, ଇଏ 3 cm, 3 cm, 3 cm, ଇଏ କେତେ? 6 cm, ଇଏ 6 cm, ଇଏ 3 cm, ଇଏ 3 cm। ହେଲା, ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଆମେ କଣ କଲେ? 3 3 6, 6 କେତେ? 12, 3 15। ବୁଝିପାରିଲ ସମସ୍ତେ? କେତେ ହେଲା? 3 ସେମି, 3 ସେମି 6 ସେମି, 6 12 ସେମି, 3 15 ସେମି। କଣ ହେଲା? ଏହାର ଦୈର୍ଘ୍ୟ 6 ସେମି। ବର୍ତ୍ତମାନ କଣ କରିବା? ଉପରେ ଯୋଉ ଅଛି 3 ସେମି, ଏପଟୁ ଆମେ 1.5 ସେମି ନେବା, ଏପଟୁ ଆମେ 1.5 ସେମି। 1.5 ସେମି ହେଲେ କେତେ? ଏକ ଅଧେ, ଏକ ଅଧେ ପାଖି ଏକ ଅଧେ ନେଲେ। ଦେଖ ଧ୍ୟାନ ଦେଇକିରି, ଏକ ଅଧେ ସେମି, ଏଇପଟୁ ମଧ୍ୟ ଆମେ ନେବା ଏକ ଅଧେ। ହେଲା, ବର୍ତ୍ତମାନ କଣ କଲେ? ଆକୁ ଏପଟ କେତେ ନେଲେ? ଏକ ଅଧେ, ଏପଟ ନେଲେ ଏକ ଅଧେ। ହେଲା, ଗାର ଦେଲେ। ବୁଝା ପଡିଲା? ହେଲେ ଆମେ କଣ କରିବା ବର୍ତ୍ତମାନ? ଏଇଠୁ ଏକ ଅଧେ ନେବା। ଇଏ କେତେ ନେଲେ? ଏକ ଅଧେ cm, ଏକ ଅଧେ cm। ହେଲା, ବୁଝିପାରିଲେ ସମସ୍ତେ? ଏକ ଅଧେ ଏପଟୁ, ଏଇଠୁ ଏକ ଅଧେ, ଏଇଠୁ ଏକ ଅଧେ, ଏଇଠୁ ମଧ୍ୟ ଆମେ ଏକ ଅଧେ ନେବା। ହେଲା, ଏକ ଅଧେ, ଏକ ଅଧେ। ହେଲା, ଇଏ ଆଉ କେତେ ସେମି ରହିଲା? ଇଏ ଆଉ କେତେ ସେମି ରହିଲା? ଇଏ ଆଉ ରହିଲା 3 ସେମି। କେତେ ରହିଲା? 3 ସେମି। କାରଣ 6 ସେମି ଅଛି, ଇଆଡୁ ଏକ ଅଧେ ଏକ ଅଧେ ପଳେଇଲା। ଆଉ କେତେ ରହିଲା? ଏକ ଅଧେ ଏକ ଅଧେ 3 ସେମି ପଳେଇଲା, ଏ ରହିଲା 3 ସେମି। ଆକୁ କଣ କରିବା? ଉପରୁ ଆମେ ଗୋଟିଏ ଅର୍ଦ୍ଧବୃତ୍ତ ଭଳି ଏଇଭଳି କରିବା, ତଳୁ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ ଭଳି କରିବା। ହେଲା, ବୁଝିପାରିଲେ ସମସ୍ତେ? ବର୍ତ୍ତମାନ କେମିତି ଆମେ ଏଇଠୁ ଟିକେ ବେଣ୍ଡ କରିବା, ଏଇଠୁ ଟିକେ ବେଣ୍ଡ କରିବା। ହେଲା, ଏଇଟା ଆମେ ବୁଝିଦେଲେ। ହେଲା, ଏଇଟା ରାଉଣ୍ଡ ସେପ୍ ହେଇ ଆସିଲା। ଆମେ ଗ୍ଲାସ ଯଦି କରିଥିଲେ ଏଇଭଳି। ଏଇଟା କଣ ହେଲା? ଏଇଟା ବର୍ତ୍ତମାନ ଏଇଟା ଠିପି, ବୋତଲର ଠିପି। ଏଇଟା ଟିକେ ମୋଟା ରହିବ, କାରଣ ଠିପିଟା ବାହାର ଅଂଶର ଟିକେ ମୋଟା ରହିବ। ହେଲା, ବର୍ତ୍ତମାନ ଆମେ କଣ କରିବା? ଏଇଠୁ ବେଣ୍ଡ କରିବା। ଏ ଯୋଉ କଣ ଅଛି, ଏ କଣ ବେଣ୍ଡ କରିବା, ଏ କଣ ବେଣ୍ଡ କରିବା, ଏ କଣ ବେଣ୍ଡ କରିବା, ଏ କଣ ବେଣ୍ଡ। ଏ ଯୋଉ କଣ ଗୁଡାକୁ ସବୁ ଆମେ ବେଣ୍ଡ କରିବା। ହେଲା, ଏ କଣ ଗୁଡାକୁ ବେଣ୍ଡ କରିବା। ତାପରେ ଏଠି ବେଣ୍ଡ କଲେ, ତାପରେ ଏଠି ବେଣ୍ଡ କଲେ। ହେଲା, ଏ କଣକୁ ଏଠି ବେଣ୍ଡ କଲେ। ଏଠି ବେଣ୍ଡ ହେଲା। ବେଣ୍ଡ ହେଲା ପରେ ଆମେ କଣ କରିବା? ଏଇଠି ଏଇଟା ବେଣ୍ଡ କରିକି ଏମିତି। ହେଲା, ଆମେ ଏଇଟା ଲିଭେଇଦେଲେ। ବର୍ତ୍ତମାନ ଆମେ କଣ କଲେ? ଏଠି ଲିଭେଇଦେଲେ। ଲିଭେଇଦେଲେ। ବର୍ତ୍ତମାନ ଆମର ଯୋଉ ମାପ ଯୋଗ ଥିଲା, ମୁଁ ଲିଭେଇ ଦଉଛି। ହେଇଗଲା ଆମର। ବର୍ତ୍ତମାନ ତମେ ମଧ୍ୟ ବାରମ୍ବାର ଦେଖିଲେ ମଧ୍ୟ ଭିଡ଼ିଓଟି ତମେ ଜାଣିପାରିବ କେତେ ମାପ ଥିଲା, କଣ ଥିଲା। ଲିଭେଇଦେଲି ମୁଁ। ହେଲା, ଏଠି ଏଇଟା ବୋତଲର ଯୋଉ ବେକ ଅଂଶଟା, ଏଇଟା ଠିପିର। ହେଲା, ବର୍ତ୍ତମାନ କଣ କରିବା? ଏଇଟା ହଉଛି ବୋତଲର ଏଇ ଯୋଉ ଲେବଲ ଅଂଶଟା, ବୋତଲର ଲେବଲଟା ତମେ ଦେଖିପାରୁଥିବ। ଏଠି ଯୋଉ ଅଛି ବୋତଲର ଚିତ୍ର, ଏଇ ଯୋଉ ଲେବଲ ମରା ହେଇଛି, ଏଠି ଟିକେ ବେଣ୍ଡ ହେଇକି ଅଛି। ଏଠି ରେଡ୍ କଲର ଦିଆହେଇଛି। ହେଲା, ଏଠି ରେଡ୍ କଲର ଦିଆହେଇଛି, ଏଠି ଟିକେ ବେଣ୍ଡ କରିକି ଆମେ କରିଛେ। ଏଠି ବ୍ଲୁ କଲର ଦିଆହେଇଛି, ଏଠି ଦିଆହେଇଛି ଭାଓଲେଟ୍ କଲର, ଏଠି ବ୍ଲୁ କଲର ଦିଆହେଇଛି। ହେଲା, ଆମେ ଟିକେ ଏଇଟା ଖାଲି ବେଣ୍ଡ କରିବା। ଏଭଳିଆ ବେଣ୍ଡ କଲେ ତାକୁ ଏଠି ହେଲା। ଏପଟେ ମଧ୍ୟ ବେଣ୍ଡ କଲେ, କାରଣ ସିଧା ଗାଡ଼ିଟା ଏଠି ବେଣ୍ଡ ହେଲା, ରାଉଣ୍ଡ ସେପ୍ ଦିଶିବ। ଏଇଟା ବେଣ୍ଡ କରିବା। ଏଇଟା ଆମେ ଡବଲ କରି ଦେଇକି ଏଇଟା ଆଉ ଗୋଟେ ରଙ୍ଗ ଦେଇପାରିବା, ଲାଲ ରଙ୍ଗ, ଏଠି ହଳଦିଆ ରଙ୍ଗ। ହେଲା, ଆମେ ଏ ଯୋଉ କଣ ଅଛି, ଏ ଦୁଇ କଣକୁ ମଧ୍ୟ ଟିକେ ବେଣ୍ଡ କରିକି ଆମେ, ହେଲା, ତାକୁ ବେଣ୍ଡ କରି ବୁଝେଇଲେ, ତାକୁ ବେଣ୍ଡ କରି ବୁଝେଇଲେ। ବୁଝିପାରିଲେ ସମସ୍ତେ? ଏଇଠି ଆମେ ହଳଦିଆ କଲର ଦେବା, ଏଠି ଭାଓଲେଟ୍ କଲର ଦେବା, ଏଠି ବ୍ଲୁ କଲର ଦେବା। ଏଇଟା ବୋତଲର ଠିପି ଅଂଶ। ଏଠି ଲାଇଟ୍ ସେଟିଂ ଦେଇକି ଆମେ ଚିତ୍ରଟା ସମ୍ପୂର୍ଣ୍ଣ ରୂପେ କରିବା। ହେଲା, ଆଜି ପାଇଁ ଏତିକି ରହୁଛି। ଭାରତ ମାତା କି ଜୟ।